କୋଲକାତାରେ ବେଶ ଜମୁଛି ପୂଜା ବଜାର। ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଦୁର୍ଗାପୂଜାର ରହିଛି ସ୍ୱତନ୍ତ୍ରତା। ଏଥର ମୌର୍ଯ୍ୟବଂଶ ରାଜପ୍ରସାଦ ଭାବେ ଥିମ୍ରେ ତୋରଣ ନିର୍ମାଣ କରାଯାଇଛି। ସୁନା ଏବଂ ହୀରା ଅଳଙ୍କାରରେ ଭୂଷିତ ହୋଇଛନ୍ତି ମା ଦୁର୍ଗା। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଯେଭଳି ଭାବେ କୋଲକାତାରେ ଦଶହରାର କିଛି ସ୍ୱତନ୍ତ୍ରତା ରହିଥାଏ ଏବଂ ସ୍ପୋର୍ଟିଂ କ୍ଲବ ଦୁର୍ଗାପୂଜାରେ ଚଳିତ ଥର ସ୍ୱତନ୍ତ୍ରତା କିଭଳି ଦେଖୁଛନ୍ତି?
କୋଲକାତାର ଏହି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଦୁର୍ଗାପୂଜା ପଶ୍ଚିମବଙ୍ଗର ସବୁଠାରୁ ବଡ଼ ଦୁର୍ଗାପୂଜା ଭାବେ ପ୍ରସିଦ୍ଧ। ଏହି ଦୁର୍ଗାପୂଜା ମଣ୍ଡପ ମୌର୍ଯ୍ୟବଂଶର ରାଜପ୍ରସାଦ ଆକାରରେ ନିର୍ମାଣ ହୋଇଥିବା ବେଳେ ମୌର୍ଯ୍ୟବଂଶର ଐତିହ୍ୟ ଏବଂ ସେତେବେଳର ପରିସ୍ଥିତି ସମ୍ପର୍କରେ ଏଠାରେ ବିଭିନ୍ନ ଦୃଶ୍ୟ ପ୍ରତିପାଦନ କରାଯାଇଛି। ବିଶେଷ କରି ଚାଣକ୍ୟଙ୍କ ମୌର୍ଯ୍ୟବଂଶ ସୃଷ୍ଟି କ୍ଷେତ୍ରରେ ଯେଉଁ ଭୂମିକା, ତାର ମଧ୍ୟ ବିଭିନ୍ନ ଦୃଶ୍ୟ ଏଠାରେ ରହିଛି। ଏହି ସ୍ପୋର୍ଟିଂ କ୍ଲବ କେବଳ ଧର୍ମୀୟ ପରମ୍ପରା ନୁହେଁ, କ୍ରୀଡ଼ା, ସ୍ୱାସ୍ଥ୍ୟସେବା ଏବଂ ବିଭିନ୍ନ କ୍ଷେତ୍ରରେ ପଦକ୍ଷେପ ନେଇଛି। ଏହା ପୂର୍ବରୁ ଶ୍ରୀଜଗନ୍ନାଥ ମନ୍ଦିର ଏଠାରେ ଦୁର୍ଗା ପୂଜାର ମଣ୍ଡପ ଭାବେ ସ୍ଥାନ ପାଇଥିଲା, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ଲୋକମାନେ ଛୁଟି ଆସିଥିଲେ। ଏହାପରେ ପଦ୍ମାବତ, ବାହୁବଳୀ, ବିଭିନ୍ନ ପ୍ରକାର ଜାତୀୟ ଏବଂ ଆନ୍ତର୍ଜାତିକ ପ୍ରସଙ୍ଗକୁ ନେଇ ଏହି ଶ୍ରୀଭୂମି ଦୁର୍ଗା ପୂଜା ମଣ୍ଡପ କରିଥାଏ। ଏବଂ ବର୍ତ୍ତମାନ ଯେଉଁ ମୌର୍ଯ୍ୟବଂଶର ରାଜପ୍ରସାଦ ଏହି ମଣ୍ଡପରେ ତିଆରି ହୋଇଛି ଏବଂ ଦେବୀ ଦୁର୍ଗା ଯେଉଁ ସୁନା ଏବଂ ହୀରାର ଅଳଙ୍କାରରେ ଭୂଷିତା ହୋଇଛନ୍ତି, ସେ ତାହା ଦେଖିବା ପାଇଁ ବର୍ତ୍ତମାନ ଜନସ୍ରୋତ ଲାଗିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ପୂଜା ମଣ୍ଡପର ବରିଷ୍ଠ କର୍ମକର୍ତ୍ତା। ସେମାନେ ଏହି ଦୁର୍ଗା ପୂଜା ସମ୍ପର୍କରେ, ବିଶେଷ କରି ସ୍ପୋର୍ଟିଂ କ୍ଲବ ସମ୍ପର୍କରେ କ'ଣ କୁହନ୍ତି, ଆମେ ତାଙ୍କଠାରୁ ଶୁଣିବା। ସାର୍।
ନମସ୍କାର। ଏ ବର୍ଷ ଦୁର୍ଗା ପୂଜା ମଣ୍ଡପର ଥିମ୍ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜଦରବାର। ଆନସିଏଣ୍ଟ ପରମ୍ପରାକୁ ନେଇକି ଆଉ ଚାଣକ୍ୟଙ୍କର ନୀତିକି ନେଇକି ମଣ୍ଡପରେ ଦର୍ଶାଯାଇଛି। ବିଭିନ୍ନ ବର୍ଷ ବିଭିନ୍ନ ପ୍ରକାରର ଏଠି ପୂଜା ଅନୁଷ୍ଠିତ ହୁଏ। ଏ ପୂଜାର ଯିଏ ମେନ୍ ପ୍ରୟୋଜକ ସେ ହେଉଛନ୍ତି ଆମ ପଶ୍ଚିମବଙ୍ଗ ବିଧାନସଭାର ମେମ୍ବର କମ୍ ମନ୍ତ୍ରୀ ଶ୍ରୀ ସୁଜିତ ବୋଷ। ତାଙ୍କରି ପ୍ରଚେଷ୍ଟାରେ ଏଗୁଡ଼ା ସବୁ କରାଯାଏ। ଦେଖନ୍ତୁ ଆପଣ, ଭିଡ଼ ତ ଦେଖୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ଏଠି ଲକ୍ଷ ଲକ୍ଷ ଦର୍ଶନାର୍ଥୀ ଠାକୁର ଦେଖିବା ପାଇଁ ଏବଂ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସନ୍ତି।
ଆମେ ଶୁଣିଲେ ଅର୍ଗାନାଇଜରଙ୍କ ଠାରୁ, ସେ କୁହନ୍ତି ଏହି ଦୁର୍ଗା ପୂଜା ବିଶେଷ କରି ପଶ୍ଚିମବଙ୍ଗର ବରିଷ୍ଠ ମନ୍ତ୍ରୀ ସୁଜିତ ବସୁଙ୍କ ନାମରେ ପରିଚିତ, ତେଣୁ ଏହି ଦୁର୍ଗା ପୂଜା ଆହୁରି ଚମକ ବହନ କରେ। ଆମ ନିକଟରେ ଆହୁରି ଜଣେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଆଜି ନବମୀ ପୂଜାରେ ତାଙ୍କର କ'ଣ ମତ ଏବଂ କିପରି ଭାବେ ସେ ନବମୀ ପୂଜା ପାଳନ କରୁଛନ୍ତି।
আমি দিলীপ আগরওয়াল। दुर्गा पूजा श्रीभूमि का ये पूजा सुजीत बोस के माने करता धरता है, वही इस पूजा को करवाते हैं। इतना अच्छा पूजा होता है, इतना अच्छा व्यवस्था होता है सबके लिए, माने इनका इतना प्यार, इतना आनंद जो कोई कह नहीं सकता कि ये कितना अपने पूजा में ध्यान रखते हैं। ये बहुत पूजा इतना प्रचलित है। पिछले साल बाहुबली बना था, इस साल चंद्रगुप्त मौर्य का
ପ୍ରମୋଦ, ଆପଣ ଯେମିତି ମଧ୍ୟ ଚିତ୍ର ଦେଖୁଛନ୍ତି, ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ପରିସରରୁ ଚଳିତ ଥର ମଧ୍ୟ ଅନେକ ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଏହି କ୍ଲବ। କିନ୍ତୁ ବର୍ତ୍ତମାନ ସବୁ ବର୍ଷ ପରି ମାଙ୍କର ମୂର୍ତ୍ତି ତିଆରିରେ ମଧ୍ୟ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇଛନ୍ତି ଏଠାର ଆୟୋଜକମାନେ, ଯେମିତିକି ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଭକ୍ତଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କୋଲକାତା ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ପରିସରରୁ ଅଧିକ ସୂଚନା ଦେଉଥିଲେ ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।